ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପିଏମ୍ କିଷାନର 11ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଷ୍ଟାଟସରେ ଏହି ମେସେଜ ଦେଖିଲେ ଟଙ୍କା ମିଳିବା ସୁନିଶ୍ଚିତ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏକାଦଶ କିସ୍ତିର ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ। ଏହାର ଲଗାତାର ପ୍ରକ୍ରିୟା ଚାଲିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଏହି ରାଶି 2000 2000ର ତିନୋଟି କିସ୍ତିରେ ପଠାଯାଏ। ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ସରକାର ଦଶମ କିସ୍ତି ପଠାଇଥିଲେ, କିନ୍ତୁ ଏକାଦଶ କିସ୍ତି ପାଇଁ ଇ କେୱାଇସି କରିବା ଆବଶ୍ୟକ। ଏପରି ନ କରିବା ଦ୍ୱାରା କିସ୍ତି ଟଙ୍କା ଅଟକି ଯାଇପାରେ। ଇ କେୱାଇସି କରିବା ପାଇଁ ଶେଷ ତାରିଖ ହେଉଛି 31 ମେ, ଯେଉଁଟାକି ଆପଣ pmkisan.gov.in ୱେବସାଇଟ୍ରେ ଦେଖିବା ପାଇଁ ପାଉଥିବେ। eKYC is mandatory for PM Kisan registered farmers. Please contact nearest CSC center for biometric authentication. Aadhaar based eKYC through OTP authentication has been temporarily suspended. Deadline of eKYC for all the PM Kisan beneficiaries has been extended till 31 May 2022. ତ ଯଦି ଆପଣ ପିଏମ୍ କିଷାନର ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣଙ୍କର ଇ କେୱାଇସି ପ୍ରୋସେସ୍ ଏବେ ସୁଦ୍ଧା ଆପଣ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣ 31 ମେ 2022 ପୂର୍ବରୁ ଆପଣଙ୍କର ନିୟରେଷ୍ଟ ସିଏସସି ସେଣ୍ଟର ଯାଇ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଦ୍ୱାରା ଆପଣଙ୍କର ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ତେବେ କେନ୍ଦ୍ରର ଏହି ଯୋଜନାରେ ରାଜ୍ୟଗୁଡ଼ିକର ଅନୁମୋଦନ ମଧ୍ୟ ଆବଶ୍ୟକ। ଏକାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅନୁମୋଦନ ଦେଇନାହାନ୍ତି। ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରିବା ବେଳେ ଯଦି "Waiting for approval by state" ଲେଖୁଛି, ତେବେ ଆପଣଙ୍କ କିସ୍ତିକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଯଦି ଷ୍ଟାଟସ୍ ଚେକ୍ କଲେ ଆର୍ଏଫ୍ଟି ଅର୍ଥାତ୍ ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର ଲେଖୁଛି, ତେବେ ଏହାର ଅର୍ଥ ହେଉଛି ଯେ ହିତାଧିକାରୀଙ୍କ ତଥ୍ୟ ରାଜ୍ୟ ଦ୍ୱାରା ଯାଞ୍ଚ କରାଯାଇଛି ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଏହାଛଡ଼ା ଯଦି "FTO is generated and payment confirmation is pending" ଲେଖୁଛି, ତେବେ ଏହାର ଅର୍ଥ ହେଉଛି ଟଙ୍କା ଟ୍ରାନ୍ସଫରର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ଦିନରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.